ମୁଁ ଜଗନ୍ନାଥ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ। ଆଜିର ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମର ଚାଷୀ ଭାଇମାନଙ୍କ ପାଇଁ। ତ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନେ ପିଏମ୍ କିଷାନର ଦଶମ କିସ୍ତି ପାଇସାରିଛନ୍ତି। 11ତମ କିସ୍ତି ପାଇବା ପାଇଁ ଆପଣମାନେ ୱେଟ୍ କରିଛନ୍ତି, କାହିଁକିନା ବହୁତ ଜଲ୍ଦି 11ତମ କିସ୍ତି ଆସିବାର ଅଛି। ଆଉ ଆମର ଏଗ୍ରିକଲଚର ମିନିଷ୍ଟର ଶ୍ରୀ ନରେନ୍ଦ୍ର ସିଂ ତୋମାରଜୀ କହିଛନ୍ତି ଯେ ମେ 31 ମାସରେ, ମେ 31 ତାରିଖରେ ସେମାନେ ପିଏମ୍ କିଷାନର ପଇସା ପଠାଇବେ। ତ ଏଥିପାଇଁ ବହୁତ ଗୁଡ଼ିଏ ନିୟମ ଅଛି, ଯେଉଁଟାକି ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ KYC ନ କରିଛନ୍ତି, ସେମାନେ ଏଥରକ ପଇସା ପାଇବାର ଚାନ୍ସ ହିଁ ନାହିଁ। ତ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ବହୁତ ଜଲ୍ଦି ଯେ ଆପଣମାନେ ଯାଇକରି ନିଜ ନିଜର KYC କରନ୍ତୁ CSC ସେଣ୍ଟରରେ। ଜନସେବା କେନ୍ଦ୍ର ପ୍ରତି ପଞ୍ଚାୟତରେ ଅଛି, ଯେଉଁଥିରେ କି ଆପଣମାନେ KYC କରନ୍ତୁ। ତ ଯଦି ପଇସା ପାଇବା ପାଇଁ ଆପଣଙ୍କୁ ଇଚ୍ଛୁକ ଅଛନ୍ତି, ନହେଲେ ଏଥରକ ପଇସା ଆପଣମାନଙ୍କର ହୋଲ୍ଡ କରିଦିଆଯିବ। ତ ଆପଣମାନଙ୍କୁ ବହୁତ ଜଲ୍ଦି ଏ ପଇସା ଆସିବାକୁ ଯାଉଛି। ମୋ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ମୁଁ କ'ଣ କହୁଛି ୟା ଦେହରେ। ତ ୟା ଦେହରେ କେମିତି ଡିଟେଲ୍ସ, କେମିତି KYC କରାଯାଏ, କେମିତି କେଉଁଠିକି ଯାଇ KYC କରିବେ, KYC କଲେ କେତେ ପଇସା ଦେବାକୁ ପଡ଼େ ୟା ନ ପଡ଼େ, ତ ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି ଏ ଭିଡ଼ିଓରେ। ଚାଲନ୍ତୁ ଯିବା। ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ମୁଁ କରୁଛି। ଆପଣ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଏ ଭିଡ଼ିଓ। ତ ଦେଖନ୍ତୁ, ପିଏମ୍ କିଷାନର ଯେଉଁମାନେ ହିତାଧିକାରୀ ଆଗରୁ ଅଛନ୍ତି, ତ ସେମାନଙ୍କ ଭିତରେ KYC start ହେଇଯାଇଛି। ଆପଣମାନେ ଏଇଠି ନଜର କରନ୍ତୁ, eKYC is mandatory for PM Kisan registered farmer। ତାମାନେ ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛନ୍ତି, ଯେଉଁମାନଙ୍କର ନାଁ ଅଛି, ଯେଉଁମାନେ ପାଉଛନ୍ତି, ତ ସେମାନେ KYC ନିହାତି କରିବା ଦରକାର। ତ କେଉଁଠି କରିବେ ଆପଣ? ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣ ନିଜେ କରିପାରିବେ। ତ ଆପଣଙ୍କର ସେଠି ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର KYC କରିବା ପାଇଁ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଦେଖନ୍ତୁ, or nearest CSC center may be contacted for the biometric based eKYC। ତ ଆପଣ ଦୁଇ ପ୍ରକାର, ଗୋଟେ OTP based କରିପାରିବେ, ଗୋଟେ ବାୟୋମେଟ୍ରିକ୍ ବେସ୍ଡ କରିପାରିବେ। ଦେଖନ୍ତୁ, ତାର ଡେଡ଼ଲାଇନ୍ ଦିଆଯାଇଛି। ଡେଡ଼ଲାଇନ୍ eKYC ଦିଆହେଇଛି ପିଏମ୍ କିଷାନର 31 ମେ। ଭଲସେ ନଜର କରନ୍ତୁ। ଆଉ 31 ମେ ଦିନ ହିଁ ସେମାନେ ପଇସା ଛାଡ଼ିବେ। ତେଣୁକରି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟଲି ବହୁତ ରିକ୍ୱେଷ୍ଟଲି କୁହାଯାଉଛି ଯେ ଆପଣମାନେ ଯାଇକରି ସେ ସେଣ୍ଟରକୁ ନିଜର ନାଁକୁ ବାୟୋମେଟ୍ରିକ୍ ଅପଡ଼େଟ୍ କରନ୍ତୁ, ତ ଆପଣମାନେ ନେକ୍ସଟ ପଇସା ପାଇପାରିବେ। ଦେଖନ୍ତୁ, ଏଠି ବି ଦେଇଛି KYC। ଆପଣ ଯଦି ଚାହିଁବେ OTP ଦ୍ୱାରା କରିପାରିବେ, ତ କୌଣସି ଅବଜେକ୍ସନ୍ ନାହିଁ। ଦେନ୍ ଯଦି ଆପଣ ପାଇବାକୁ ଯୋଗ୍ୟ ନୁହେଁ, ଏବେ ଶୁଣନ୍ତୁ, ନୂତନ ଗୋଟେ ଅପସନ୍ ଆସିଛି, ଅନଲାଇନ୍ ରିଫଣ୍ଡ। ଦେଖନ୍ତୁ, ତ ଯେଉଁମାନେ ପାଇବାକୁ ଯୋଗ୍ୟ ନୁହଁ, ପାଇଯାଉଛନ୍ତି କି କୌଣସି କାରଣବଶତଃ ସେମାନଙ୍କର ନାଁ ଅଛି, ତ ସେମାନେ ପଇସା ପାଇଛନ୍ତି, ତ ଆପଣ ରିଫଣ୍ଡ କରିଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ଫାଇନ୍ ଲାଗିପାରେ। ତ ଆପଣମାନଙ୍କୁ ମୁଁ କହୁଛି, 31 ତାରିଖରେ, ଏଇ ମାସ 31 ତାରିଖରେ ଆପଣଙ୍କର ପିଏମ୍ କିଷାନ କାଳିଆ ଯୋଜନା ଆସିବାକୁ ଯାଉଛି, ପିଏମ୍ କିଷାନ ପଇସା ଆସିବାକୁ ଯାଉଛି, ସରି। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଁ ମୁଁ ଆପଣଙ୍କର ମାନଙ୍କର ଏଇ ଭିଡ଼ିଓଟି ବନେଇଲି। ତ ଆପଣମାନେ ମୋତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବେଲ୍ ବଟନ୍କୁ ଆପଣ ଦବାଇ ଦିଅନ୍ତୁ। ତ ମୋର ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଆଉ ମୋ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଗୋଟେ ମୁଁ କୃଷକଙ୍କର ଗୋଟେ ଭିଡ଼ିଓ ବନେଇଥିଲି। ଆପଣ ଯାଇକି ମୋ ଭିଡ଼ିଓକୁ ଯାଇ ଆପଣ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଯାଇ ଦେଖିପାରିବେ। ଦେଖନ୍ତୁ କେମିତି ଲେବର କାର୍ଡ଼ ତିଆରି ହୁଏ। ତ ଏଥିରେ ମୋର ଭ୍ୟୁ ଆସିଥିଲା 484। ଆଉ ଦେଖନ୍ତୁ, ରାସନ କାର୍ଡ଼ କେମିତି ଆବେଦନ ହେବ ନୂଆ ପୋର୍ଟାଲରେ ସିଷ୍ଟମ୍, ସେଥିପାଇଁ ମୁଁ 4 ଦିନ ତଳେ ବନେଇଥିଲି। ଏଇଟା 102 ଭ୍ୟୁ ହେଇଛି। ତ ଏଇଟା ଗୋଟେ ଦେଖନ୍ତୁ, କୃଷକର ଓଡ଼ିଆ ପୋର୍ଟାଲ ଗୋଟେ ଅଛି, ସେଇଟାରେ ବି 106 ଭ୍ୟୁ ହେଇଛି। ମୁଁ 3 ଦିନ ତଳେ ବନେଇଥିଲି। ତ ଆପଣମାନେ ଧ୍ୟାନ କରି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ମୁଁ ଆଗରୁ ବି ଆପଣଙ୍କୁ ଏଇ KYC ବିଷୟରେ ଏଇଠି ଗୋଟେ ଭିଡ଼ିଓ ବନେଇକିରି କହିଦେଇଥିଲି। ତ ୱାନ୍ ମନ୍ଥ ପୂର୍ବରୁ, ଗୋଟେ ମାସ ପୂର୍ବରୁ ମୁଁ କହିଥିଲି, ଆପଣମାନେ ଯେଉଁମାନେ ନ କରିଛନ୍ତି, ଏବେ ସେଇଟାକୁ ଜଲ୍ଦି ଯାଇ ସାରନ୍ତୁ। ଧନ୍ୟବାଦ। ଏତିକିରେ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। Thank you.